ତିର୍ତ୍ତୋଲର ଅସ୍ମିତା, ସ୍ୱାଭିମାନ, ଗୌରବମୟ ଗାଥାର ମୂକସାକ୍ଷୀ ହେଉଛି ଚେଳିତୋଳା ବାଲିଯାତ୍ରା। ଇତିମଧ୍ୟରେ ଏହି ଐତିହାସିକ ବାଲିଯାତ୍ରା 24 ବର୍ଷରେ ପଦାର୍ପଣ କରିବା ସହିତ ତିର୍ତ୍ତୋଲ ଅଞ୍ଚଳର ଗଣପର୍ବ ଭାବେ ଲୋକପ୍ରିୟତା ଅର୍ଜନ କରିଛି। ଏହି ମହୋତ୍ସବ ନିମନ୍ତେ ତିର୍ତ୍ତୋଲ ବ୍ଲକ ଗୋପିଆକୁଦ ମହାନଦୀ ପୀଠରେ ଭୂମି ପୂଜନ ଉତ୍ସବ ତିର୍ତ୍ତୋଲର ମାନ୍ୟବର ବିଧାୟକ ପ୍ରଫେସର ରମାକାନ୍ତ ଭୋଇଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଚେଳିତୋଳା ବାଲିଯାତ୍ରା ମହୋତ୍ସବ କରିବା ପ୍ରୟାସ ରଖିଛନ୍ତି ମାନ୍ୟବର ବିଧାୟକ। ବିଧାୟକଙ୍କର ଏପରି ଏକ ପ୍ରୟାସକୁ ଦଳମତ ନିର୍ବିଶେଷରେ ସଂସ୍କୃତି ପ୍ରେମୀମାନେ ସ୍ୱାଗତ କରିଛନ୍ତି। ଏହି ମହୋତ୍ସବ ଆସନ୍ତା 5 ତାରିଖରୁ ଗୋପିଆକୁଦ ମହାନଦୀ ପୀଠରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମହୋତ୍ସବ ଦୀର୍ଘ 7 ଦିନ ବ୍ୟାପୀ ଚାଲିବ ବୋଲି ଆୟୋଜକଙ୍କଠାରୁ ସୂଚନା ମିଳିଛି। ଏହି ଭୂମି ପୂଜନ ଉତ୍ସବରେ ପୂଜକ ଶିଶିର ପଣ୍ଡା ପୂଜାର୍ଚ୍ଚନା କରିଥିବା ବେଳେ ବିଧାୟକ ତଥା ବାଲିଯାତ୍ରାର ସଭାପତି ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ହୋମଯଜ୍ଞ ପୂର୍ଣ୍ଣାହୁତି କରାଯାଇ ମାଙ୍କ ଆଜ୍ଞାମାଳା ମଞ୍ଚର ଅନୁକୂଳ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ସୁନୀଲ ବେହେରା, ଚିତ୍ତରଞ୍ଜନ ରଥ, ଅରବିନ୍ଦ ହୋତା, ସୁବ୍ରତ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସନାତନ ଦଳାଇ, ପ୍ରେମାନନ୍ଦ ମହାନ୍ତି, ଦୀପକ ସାହୁ, ଦେବୀପ୍ରସାଦ ମହାପାତ୍ର, ନିହାର ରଞ୍ଜନ ମହାନ୍ତି, ସୁବର୍ଣ୍ଣ ପଣ୍ଡା, ରମେଶ ଚନ୍ଦ୍ର ରାଉଳ, ଆଶିଷ ମହାପାତ୍ର, ପ୍ରଶାନ୍ତ ଲେଙ୍କା, ଦେବବ୍ରତ ବାରିକ, ବିନ୍ଧ୍ୟବାସିନୀ ମହାନ୍ତି, ସ୍ମୃତିରଞ୍ଜନ ରାୟ, ମଳୟ ବାରିକ, ଅଭିଷେକ ଦାସ, ଆଦିତ୍ୟ ନାରାୟଣ ଲେଙ୍କା, ଆଶିଷ ସ୍ୱାଇଁ, ତାରାପ୍ରସାଦ ରାଉତ, ସତ୍ୟପ୍ରକାଶ ଜେନା, ବିଶ୍ୱଜିତ ମଲ୍ଲିକ, ସୁମିତ ପଣ୍ଡାଙ୍କ ସମେତ ସ୍ଥାନୀୟ ସଂସ୍କୃତିପ୍ରେମୀ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।